ମୋଦିକେୟାରରେ 800ରୁ ଅଧିକ ପ୍ରଡକ୍ଟ ଅଛି। ଏଇଟା ହେଉଛି ଏୟାର ପ୍ୟୁରିଫାୟର। ଯେଉଁ ଏୟାର ପ୍ୟୁରିଫାୟର ଆମ ଘର ପାଇଁ ଏୟାର ପଲ୍ୟୁସନରୁ ପ୍ରୋଟେକ୍ସନ୍ ଦେବ। ଆଜିକାଲି ଯଦି ହାର୍ଟ ଚୋକରୁ ଯଦି ମରୁଛନ୍ତି, ତାର 29% ଏୟାର ପଲ୍ୟୁସନ୍ ଯୋଗୁଁ ମରନ୍ତି। ଲଙ୍ଗସ୍ କ୍ୟାନ୍ସର ଯଦି ପ୍ରୋବ୍ଲେମ୍ ହେଉଛି, ତାର 24% ଏୟାର ପଲ୍ୟୁସନ୍ ଯାଇକି ହେଇଥାଏ। ଅନେକ ରିଜନ୍ ପାଇଁ ଆମର ଏୟାର ପଲ୍ୟୁସନଟା ଆମକୁ ପ୍ରୋଟେକ୍ସନ୍ ଦିଏ। ଏଇଟା ଗୋଟେ ବ୍ୟୁଟିଫୁଲ୍ ପ୍ରଡକ୍ଟ। ଯଦି ଆମ ଘରେ LED ଲଗାଉଛୁ, 50,000 ଲକ୍ଷ ଟଙ୍କା ଦେଇକି, ଓନ୍ଲି ଗୋଟେ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ସେଟା ହେଲ୍ଦି ପ୍ରଡକ୍ଟ ନୁହଁ। ଏସି ଲଗାଉଛୁ ଆମ ଥରେ ଥଣ୍ଡା ପାଇଁ, ହେଲ୍ଦି ପ୍ରଡକ୍ଟ ନୁହଁ। ବଟ୍ ଏୟାର ପ୍ୟୁରିଫାୟର ଏମିତି ଗୋଟେ ପ୍ରଡକ୍ଟ, ଆମର ଜେନେରେସନ୍ ପିଲାମାନଙ୍କୁ ଆମକୁ ନା ଏୟାର ପଲ୍ୟୁସନର ପ୍ରୋଟେକ୍ସନ୍ ଦେବ। ଗୋଟେ ସାଉଣ୍ଡ ସ୍ଲିପ୍ ଆସିବ। ଆଉ ଯେତେବେଳେ ଏୟାର ପଲ୍ୟୁସନ୍ ବୋଲି ଭାବିବା, ଲୋକ କହୁଛନ୍ତି ଆଉଟଡୋରରେ ହିଁ ଅଧିକ ଏୟାର ପଲ୍ୟୁସନ୍ ହୁଏ ବୋଲି କହୁ, ଚିଲିରୁ ଧୂଆଁ ବାହାରିବା, ଫ୍ୟାକ୍ଟ୍ରି। କିନ୍ତୁ ସିଷ୍ଟମ କହୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି, ଆଉଟଡୋର ଅପେକ୍ଷା ଇନଡୋର ପଲ୍ୟୁସନ୍ 10 ଟାଇମ୍ସ ଅଧିକ। ବାହାର ପଲ୍ୟୁସନଠୁ ଭିତର ପଲ୍ୟୁସନଟା 10 ଟାଇମ୍ସ ଅଧିକ। କାରଣ ଆମେ ଦିନର 9% ଇନଡୋରରେ ହିଁ ରହୁ। ଗଲେ ଅଫିସ ଗଲେ ଅଫିସରେ ହିଁ ଇନଡୋରରେ ରହିବା, ଘରକୁ ଆସିଲେ ଇନଡୋରରେ ହିଁ ରହିବା। ଏଇ ଇନଡୋର ପଲ୍ୟୁସନଟା ଆଉଟଡୋର ପଲ୍ୟୁସନ୍ 10 ଟାଇମ୍ ଅଧିକ। ଆଉ ବ୍ରିଥିଂ ପଲ୍ୟୁସନଟା ନା ସବୁଠୁ ଦୁନିଆର ବଡ଼ ପଲ୍ୟୁସନ୍। ଯଦି ଆମ ଘରେ 15 ଜଣ ଅଛନ୍ତି ନା, ଯେଉଁ ବ୍ରିଥିଂ ପଲ୍ୟୁସନଟା ଅଧିକ ପ୍ରୋବ୍ଲେମ୍ କରେ। କିନ୍ତୁ ଆମର ଯେଉଁ ଏଇ ପ୍ୟୁରିଫାଇଟା ଯଦି ରଖୁଛେ, ପାରମାନେଣ୍ଟ ପ୍ରଡକ୍ଟ, ଯଦି 3 ବର୍ଷ ଯଦି ଆମେ ବ୍ୟବହାର କରିଦେଲେ ନା, ତାହେଲେ ଡେ 10 ଟଙ୍କା ଆମର ହେଲ୍ଥ ପାଇଁ ଖର୍ଚ୍ଚ କରିବ। ଆଉ ଏଇଟା ହେଉଛି high technology, South Korea cook company. ଏଇଟା ବ୍ୟୁଟିଫୁଲ୍ ପ୍ରଡକ୍ଟ ସାର୍।
ଦଉଛୁ, ଆମେ ସେଠି ପିଉନୁ, ଆମେ ବାହାରକୁ ଆସିକି ବୋଟଲ ପାଣି ପିଉଛୁ, ହଁ ନା ନାଇଁ? ଘରୁ ଯଦି ଯୁଆଡ଼େ ଗଲେ ବି ଆମେ ବୋଟଲ ପାଣି ଧରିକି ପିଉଛୁ, ହଁ ନା ନାଇଁ? ତ ଏକ୍ଜାକ୍ଟଲି ଆମ ମାଇଣ୍ଡରେ ଗୋଟେ ବିବେକ ପଶିଗଲାଣି ଯେ ପାଣି ଆମକୁ ଫିଲ୍ଟର ପିଇବା ଦରକାର। ଘରେ ଆଜିକା ଦିନରେ ସମସ୍ତଙ୍କର କେଣ୍ଟ ହଉ ୟା ଆକ୍ୱାଗାର୍ଡ ହଉ, କୋଉ ବି ୱାଟର ପ୍ୟୁରିଫାୟର ଲଗାଉଛୁ। ଯଦି ୱାଟର ପ୍ୟୁରିଫାୟର ଲଗାଉନେ, ଆମେ 30 ଟଙ୍କା ଦେଇକି, 35 ଟଙ୍କା ଦେଇକି ମିନେରାଲ ୱାଟର ବୋଟଲ ଆମେ ଆଣିକି ୟୁଜ୍ କରୁଛୁ, ହଁ ନା ନାଇଁ? ଯେମିତି ଆଜ୍ଞା କହିଲେ, ପ୍ରତି ଘରେ ଆମର ଏସି ଲାଗୁଛି, ଟିଭି ଲାଗୁଛି, ହେଲ୍ଥ ପାଇଁ କିଛି ବେନିଫିଟ୍ ଦଉନି। କିନ୍ତୁ ମୋଦି କେୟାର ଇଏ ଯେଉଁ ଗୋଟେ ପ୍ରଡକ୍ଟ ଆଣିଛି, ଇଏ ହେଉଛି ଏୟାର ପ୍ୟୁରିଫାୟର। ଏୟାର ପ୍ୟୁରିଫାୟର ଆର କାମଟା କ'ଣ? ଇଏ ହେଉଛି ଆପଣଙ୍କର ଏଭଳିଆ ଦେଖିବାକୁ। ଆର ସିଷ୍ଟମ ହେଉଛି ଏଇଟା ଏଭଳିଆ ଦେଖିବାକୁ। ଇଏ କାମ କ'ଣ କରେ? ଇଏ ଆପଣଙ୍କର ଏୟାରକୁ ପ୍ୟୁରିଫାଇ କରେ। ହେଲେ ଏୟାର ପ୍ୟୁରିଫାୟର ନାଁ ଶୁଣୁ ଶୁଣୁ ଆମେ ଗୋଟେ ଜିନିଷ ଭାବୁ, ଆଜ୍ଞା, ଏୟାର ପଲ୍ୟୁସନ ତ ଆମର ବାହାରେ ହୁଏ, ହଁ ନା ନାଇଁ? ଲୋକ କହନ୍ତି ନା, ଟ୍ରାଫିକରେ ଏୟାର ପଲ୍ୟୁସନ ହୁଏ, ଇଣ୍ଡଷ୍ଟ୍ରି ଏରିଆରେ ଏୟାର ପଲ୍ୟୁସନ ହୁଏ, ଆମ ଘରେ କେମିତି ଏୟାର ପଲ୍ୟୁସନ ହୁଏ? କେତେଟା ଏକ୍ଜାମ୍ପଲ ଜରିଆରେ ଆପଣ କହିବେ। ଆପଣ ଘରଟାକୁ ଭଲ ଭାବେ ଝାଡ଼ୁ କରୁଛନ୍ତି, ଫ୍ୟାନ୍ଟାକୁ ଭଲ ଭାବେ ସଫା କରୁଛନ୍ତି 7 ଦିନ ତଳେ, କିନ୍ତୁ 7 ଦିନ ପରେ ଫ୍ୟାନ୍କୁ ଦେଖିଲେ ପୁରା ଗୋଟେ ଡଷ୍ଟର ପ୍ରସ୍ତର ଲାଗିଥାଉଛି ନା ନାଇଁ? ସେ ଧୂଳିଟା କୁଆଡ଼ୁ ଆସୁଛି ଆଜ୍ଞା? ଘରୁ ହିଁ ଆସୁଛି ନା? ମାର୍ବଲ ଘର ହେଇଥିବ, ଭଲ ଭାବେ ସଫା କରିଥିବେ, କିନ୍ତୁ ଫିର ବି ଆଉ ଥରେ ଯଦି ଅଧଘଣ୍ଟା ଘଣ୍ଟାଟେ ପରେ ସଫା କଲେ ଡଷ୍ଟ ବାହାରୁଛି। ଆଉ ଆମେ ସେ ଘରେ ଶୋଉଛେ, ସେ ଘରେ ବସୁଛେ, ମାନେ ସେ ଡଷ୍ଟଟା ଆମେ ଦେହକୁ ନଉଛେ ନା, ଦେହକୁ ଡଷ୍ଟଟା ନଉଛେ ନା? ସେକେଣ୍ଡ ଏକ୍ଜାମ୍ପଲ କହିବି, ଘରେ ଯଦି କେବେ ମୂଷା ମରିଯାଉଛି, ଦେଖିବେ ସାଙ୍ଗେ ସାଙ୍ଗେ ସ୍ମେଲ୍ ହବନି, 3 ଦିନ ପରେ ସ୍ମେଲ୍ ହବ। ତାପରେ ମୂଷାଟାକୁ ବାହାର କରିବେ। ମାନେ 3 ଦିନ ପର୍ଯ୍ୟନ୍ତ ମୂଷାଟା ପଡ଼ିକି ଥିଲା, ତାର ଯେଉଁ ବ୍ୟାକ୍ଟେରିଆ ଆସୁଥିଲା, ତାର ଭାଇରସ୍ ଥିଲା, ଆମେ ଦେହକୁ ନଉଥିଲେ ନା? ତକିଆ ଯଦି ପଡ଼ିଛି, ଚାଦର ଯଦି ପଡ଼ିଛି, ଆମେ ଯଦି ମାରିଲେ କେତେ ଡଷ୍ଟ ବାହାରୁଛି? ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି, ଘର ଭିତରେ ଆମର 10 ଗୁଣ ପଲ୍ୟୁସନ ରହୁଛି, ବାହାରେ ଗୋଟେ ଗୁଣ ପଲ୍ୟୁସନ ରହୁଛି। ପଲ୍ୟୁସନ କେମିତି ଆସୁଛି? ଯଦି କୌଣସି ଆବର୍ଜନା ଜଳିଲେ ପଲ୍ୟୁସନ ଆସୁଛି, କନଷ୍ଟ୍ରକ୍ସନ କାମ ହେଲେ ପଲ୍ୟୁସନ ଆସୁଛି, ଇଣ୍ଡଷ୍ଟ୍ରି ଜାଗାରେ ପଲ୍ୟୁସନ ଆସୁଛି, ଧୂଆଁରୁ ପଲ୍ୟୁସନ ଆସୁଛି। ଗୋଟେ ପ୍ରକାର ପଲ୍ୟୁସନ ବାହାରେ ହେଉଛି, ଘରେ କିନ୍ତୁ ଚାରି ପ୍ରକାର ପଲ୍ୟୁସନ ହେଉଛି। ଆମେ ଏବେ ଏଇଠି ପାଖାପାଖି 20 ଜଣ ବସିଛୁ, ଗୋଟେ ସାନ ଘରଟା ଭିତରେ ବସିଛୁ। ଅଙ୍ଗାରକାମ୍ଳ ଛାଡ଼ୁଛେ, ଅମ୍ଳଜାନ ନେଉଛେ। କାହାର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେ ଗ୍ୟାସ୍ ପ୍ରୋବ୍ଲେମ୍ ବି ହେଉଛି। କିନ୍ତୁ ସେଇ ସବୁ ଜିନିଷ ଆମ ବଡ଼ିକୁ ଯାଉଛି ନା ନାହିଁ? ସାଇଲେଣ୍ଟ କିଲର ହିସାବରେ ରହୁଛି। ଯଦି 100 ଜଣ, ଯଦି ଆଜି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଡାଟା ହେଉଛି, ଯଦି 100 ଜଣ ଯଦି ହାର୍ଟରେ ଡେଥ୍ କରୁଛନ୍ତି, ହାର୍ଟ ଆଟାକ୍ ଯଦି ଡେଥ୍ କରୁଛନ୍ତି, 24 ଜଣ ଆଜ୍ଞା ତାର କାରଣ ହେଉଛି ଘରର ଇନଡୋର ଏୟାର ପଲ୍ୟୁସନ ଯୋଗୁଁ। ଯଦି ଲଙ୍ଗ କ୍ୟାନ୍ସର ଯଦି 100 ଜଣଙ୍କୁ ହେଉଛି, ତାହେଲେ 45 ଜଣଙ୍କର କାରଣ ହେଉଛି ଆଜ୍ଞା, ଡେଥ୍ ହେବାର କାରଣ ହେଉଛି ଆଜ୍ଞା ଇନଡୋର ଏୟାର ପଲ୍ୟୁସନ, ଘରର ଏୟାର ପଲ୍ୟୁସନ।
ତ ତାକୁ ସଲ୍ୟୁସନ୍ କରିବା ପାଇଁ ମୋଦିକେୟାର ଗୋଟେ ୱଣ୍ଡରଫୁଲ୍ କମ୍ପାନୀ କୁକ, CUCKO, କୁକ, ଗୋଟେ ଜାପାନିଜ୍ କମ୍ପାନୀ, ଗୋଟେ କୋରିଆନ କମ୍ପାନୀ ସହିତ ଟାଇ ଅପ୍ କରିକି ମୋଦିକେୟାର ଆଣିଛି ଆପଣଙ୍କ ପାଖରେ ଯେ ଏୟାର ପଲ୍ୟୁସନ୍ ଯଦି ଆକୁ ଘରେ ଲଗେଇଲେ ଆପଣଙ୍କର ଏୟାରର ପଲ୍ୟୁସନ୍କୁ ଇଏ ଟାଣିଦେବ, ବ୍ୟାଡ୍ ସ୍ମେଲ୍କୁ ଟାଣିଦେବ। ଆଇରେ ତିନି ପ୍ରକାର ଫିଲ୍ଟର ଅଛି। ମୁଁ ଆପଣଙ୍କୁ ଫିଲ୍ଟରଟାକୁ ବାହାର କରିକି ଦେଖେଇବି। ଏଇଟା ହେଉଛି, ଇଏ ହେଉଛି ଏ ପ୍ରକାର ଏୟାର ରହୁଛି, ହେଲା। ଏଇଟା ଏ ପ୍ରକାର ରହିବ। ଏଇଟା ହେଉଛି ଫିଲ୍ଟର। ଆର ଫିଲ୍ଟରଟା, ଏ ଫିଲ୍ଟର ହେଉଛି ତିନି ପ୍ରକାର ଫିଲ୍ଟର ଅଛି। ଆର ପ୍ରି ଫିଲ୍ଟର ଅଛି, ଆଉ ଆପଣଙ୍କର ଏଥିରେ ଅଛି ଆପଣଙ୍କର କାର୍ବନ ଫିଲ୍ଟର ଅଛି, ହେପା ଫିଲ୍ଟର ଅଛି। ଆର କାମ ହେଉଛି କ'ଣ, ଯେଡ଼େ ଯେଡ଼େ ଡଷ୍ଟ ଅଛି, ଘରେ କୁକୁର ଲଗାଉଛନ୍ତି, ଶୁଆ ରଖୁଛନ୍ତି, ତାର ଯେଉଁ ଡଷ୍ଟ ବାହାରୁଛି ଆମେ ଜାଣିପାରୁନୁ, କିନ୍ତୁ ତା ଦ୍ୱାରା ଆମର ବଡ଼ିର ଏଫେକ୍ଟ ହେଉଛି। ଇଏ ଯେତେବେଳେ ଏ ଲଗେଇଦେଲେ ଆପଣ, ସେ ସବୁ ଡଷ୍ଟ ସେ ଟାଣି ଆଣିକି ଭିତରେ ନେବ, ପ୍ୟୁରିଫାଇ କରିକି ଆପଣଙ୍କ ଏୟାର ଛାଡ଼େ। ସେକେଣ୍ଡ କଥା ହେଉଛି, ଆପଣ ଯେତେବେଳେ ଛୁଙ୍କ କରୁଛନ୍ତି, ଘରେ ସ୍ତ୍ରୀ ଲୋକ ବର୍ଜନା କରୁଛନ୍ତି, ଆମେ ଘରେ ବସୁଛେ, ସେ ଛୁଙ୍କଟା ଆମ ଦେହକୁ ଯାଉଛି ବା ଅଙ୍ଗାରକାମ୍ଳ ଆମେ ଛାଡ଼ୁଛେ, ଯାହାଦ୍ୱାରା ଦେହକୁ ଯାଉଛି। ଇଏ ଗୋଟେ ଫିଲ୍ଟର ଅଛି, ସେ ଫିଲ୍ଟରଟାକୁ ଆପଣ ରଖିପାରିବେ। ଥାର୍ଡ଼ ହେଉଛି ଭାଇରସ୍ ଯାକ, ଯେଉଁ ଭାଇରସ୍ ପାଇଁ ଆମେ ବହୁତ ହଇରାଣ ହେଇଛେ, ଅକ୍ସିଜେନ୍ ପାଇଁ ବହୁତ ଫେସ୍ କରିଛେ, ସେ ଭାଇରସକୁ ବି ଇଏ କିଲ୍ କରିପାରିବ, ଭାଇରସକୁ ଟାଣିକି କିଲ୍ କରିପାରିବ। କେମିତି କିଲ୍ କରିପାରିବ? ଏଥିରେ ଗୋଟେ LED technology ଅଛି, ଅଲ୍ଟ୍ରା ଭାୟୋଲେଟ୍ ଟେକ୍ନୋଲୋଜି। ଯେଉଁ ଭାଇରସ୍ ଆସିବ ତାକୁ ଇଏ କିଲ୍ କରିଦେବ, ତାକୁ ଇଏ କିଲ୍ କରିକି 72 ଆୱାର୍ସ ଭିତରେ ରଖିଦେବ। ଆଉ ଏଥିରେ ସିଷ୍ଟମ୍ କରାହେଇଛି, ଏପଟେ ଏଇଟା ଲଗଉ ଲଗଉ ଆପଣଙ୍କର ଗୋଟେ କଲର୍ ଆସିବ। ଏଇଠି କଲର୍ କ'ଣ ଆସିବ? ରେଡ୍ କଲର୍ ଆସିବ, ୟେଲୋ କଲର୍ ଆସିବ, ଗ୍ରୀନ୍ କଲର୍ ଆସିବ। Red colour, yellow colour, green colour. Red colour ମାନେ ଆପଣ ପଲ୍ୟୁସନ୍ ବହୁତ ହାଇ ଅଛି। ଯେତେବେଳେ ଚେଞ୍ଜ ହେଲା ତାକୁ ୟେଲୋ ହେଲା, ପୁରା କମ୍ପ୍ଲିଟ୍ ହେଲା, ଗ୍ରୀନ୍ ହେଲା। ଏଥିରେ ଟାଇମର ସିଷ୍ଟମ୍ କରାଯାଇଛି, 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା। ଯଦି 2 ଘଣ୍ଟା ଯଦି ଆପଣ ଶୋଇବାକୁ ଯାଉଛନ୍ତି, ଲଗେଇଦେଲେ, ଟାଇମର ଦେଇଦେଲେ, 2 ଘଣ୍ଟା ପରେ ଲାଗିଲେ ତାର ସେ ବନ୍ଦ ହେଇଗଲା, କି 4 ଘଣ୍ଟା ପରେ ଲାଗିଲା ବନ୍ଦ ହେଇଗଲା। Child lock system, child lock ହେଇଗଲା। କେତେ କିଲୋମିଟର ପର୍ଯ୍ୟନ୍ତ, କେତେ ଜାଗାକୁ ଇଏ କଭର କରିପାରିବ? 550 ସ୍କୋୟାର ଫିଟ୍ ଏରିଆର ଇଏ ଏୟାର ପଲ୍ୟୁସନ୍ ଫ୍ରି କରିପାରିବ। ଆକୁ ଏଭଳିଆ ହ୍ୟାଣ୍ଡେଲ ଏତେ ଇଜି, ଏତେ ସୁନ୍ଦର ଡିଜାଇନ କାହିଁକି କରାହେଇଛି? କାରଣ ଆପଣଙ୍କର ଘରଟା ସୁନ୍ଦର ଥିବ, କିନ୍ତୁ ଗୋଟେ ଏୟାର ପ୍ୟୁରିଫାଇଟା ଥିବ, ଗୋଟେ ଅଡ୍ ଦେଖାଯାଉଛି, ଆପଣ ଲଗେଇବାକୁ ଭଲ ଲାଗେ। ତେଣୁ ଆର ଡିଜାଇନ ଏ ପ୍ରକାର କରାହେଇଛି, ଘରର ଯେଉଁ ଜାଗାରେ ଲଗେଇଲେ ବି ଆପଣଙ୍କର ଏୟାର ପଲ୍ୟୁସନ୍ ମାନେ ସୁନ୍ଦର ଦେଖାଯିବ। ଥାର୍ଡ ନମ୍ବର ଜିନିଷ ହେଉଛି କି 550 ସ୍କୋୟାର ଫିଟ୍ ଅଛି। ବହୁତ ଲୋକ ଆମର ଅଛନ୍ତି ଯେଉଁମାନେ କି ଅଫିସରେ କାମ କରୁଛନ୍ତି, ଯେମିତିକି ପଞ୍ଚାୟତ ଅଫିସରେ କାମ କରୁଛନ୍ତି, ଡିଫରେଣ୍ଟ ଅଫ ଅଫିସରେ କାମ କରୁଛନ୍ତି। ଘରେ ଲଗେଇଲା ବେଳେ ଲଗାଉଛନ୍ତି, ନିଜ ଗାଡ଼ିରେ ଅଫିସକୁ ନେଇକି ବି ଏଇଟା ଲଗେଇ ପାରିବେ। ଏଇଭଳିଆ ଇଏ ଆର ଟେକ୍ନୋଲୋଜିରେ କାମ ରହୁଛି।
ଶୁଭୁନି, କ'ଣ
ଆପଣଙ୍କର ଏଠି କେତେ ପଲ୍ୟୁସନ୍ ସେ ଦେଖେଇବ। କିନ୍ତୁ ଏବେ ଇଏ କ'ଣ ଅଛି? ଇଏ ଫାଷ୍ଟ କଲର୍ ଚେଞ୍ଜ କରୁଛି, ଗ୍ରୀନ୍, ପିଙ୍କ, ୟେଲୋ, ରେଡ୍, ଲାଷ୍ଟକୁ ଦେଖେଇବ। ଲାଷ୍ଟକୁ କ'ଣ ଦେଖେଇବ ଆମେ ଦେଖିବା। ଇଏ ସେନ୍ସରରେ ୱାର୍କଆଉଟ୍ କରୁଛି। ୟେଲୋରେ ରହିଗଲା ମାନେ ଏଠି
ସେମି ପଲ୍ୟୁସନରେ ଆମେ ଅଛୁ ଆମେ।
ଏଇଠି ଆମେ ହାଇ ପଲ୍ୟୁସନ୍ ନାହିଁ। ହାଇ ପଲ୍ୟୁସନ୍ ମାନେ ରେଡ୍ ହେଇଥାନ୍ତା। ସେମି ପଲ୍ୟୁସନ୍ ଅଛି ମାନେ ସେମି ପଲ୍ୟୁସନ୍ ଇଏ ଅଛି। ମୁଁ ଆର ମୋଡ଼ଟାକୁ କ'ଣ କଲି? ହାଇ କରିଦେଲି। ମୋତେ ଦରକାର ରିଜଲ୍ଟ ଜଲ୍ଦି ଦରକାର। ଆପଣମାନେ ଜଲ୍ଦି ଯିବାକୁ ଅଛନ୍ତି ନା? ଗ୍ରୀନ୍ କରିଦେଲି ମାନେ ଇଏ ମୁଁ ହାଇ ମୋଡ୍ ମାରିଲି ମାନେ ଇଏ କ'ଣ ହେଲା? ପଲ୍ୟୁସନ୍କୁ ଇମିଡ଼ିଏଟଲି ଚେଞ୍ଜ କଲା, ମାନେ ଆପଣଙ୍କର ଯେଉଁ ବ୍ୟାଡ୍ ଏୟାରକୁ ସେ ଟାଣିକି ନେଲା, ଗ୍ରୀନ୍ କଲା। ପୁଣି ଆଉ ଥରେ ମୁଁ ଆପଣଙ୍କ ଆଗରେ ଇଏ ଆପଣଙ୍କୁ ମୁଁ ପଲ୍ୟୁସନ୍ ଦେବି, ଆକୁ ପଲ୍ୟୁସନ୍ ଦେବି, ସ୍ମେଲ୍ ଦେବି। କ'ଣ ଦେବି? ପଲ୍ୟୁସନ୍ ଦେବି ଆଉ ବ୍ୟାଡ୍ ସ୍ମେଲ୍, ଗୁଡ୍ ସ୍ମେଲ୍, ବିଭିନ୍ନ ପ୍ରକାର ସ୍ମେଲ୍ ଦେବି। ପଲ୍ୟୁସନ୍ ବି ଦେବି ଆପଣଙ୍କୁ। ଧୂପକାଠି କେତେ ଜଣ ଦେଖନ୍ତୁ, ମୁଁ ସ୍ମେଲ୍ ଦେଲି, ଚେଞ୍ଜ କରିଦେଲା ସେ। ମାନେ ଆପଣଙ୍କର ଯଦି ବ୍ୟାଡ୍ ଓଡର ଯଦି ଆସୁଛି, ଇଏ ଝିକିକି ଟାଣିଦେଲା, ମାନେ ଇଏ ଇଣ୍ଡିକେଟ୍ କଲା ଯେ ଆପଣଙ୍କର ଏବେ ବର୍ତ୍ତମାନ ମୁଁ କ'ଣ କଲି, ଆଉ କିଛି ସମୟ ପରେ ଇଆକୁ ଇଏ ଟାଇମ୍ ଲାଗିବ। ସେନ୍ସର ଦେଖେଇଲା, କହିଲା ଯେ ଆପଣଙ୍କର ଏଇଟା ବ୍ୟାଡ୍ ଓଡର ଅଛି, ମୁଁ ଆକୁ ଟାଣିକି ନେଲି। ଇଏ କିଛି ସମୟ ପରେ ଗ୍ରୀନ୍ରୁ ୱେଲ୍, ଗ୍ରୀନ୍ରୁ ଇଏ କରିବା। ମିଟିଂରେ ଅଛି, ମୁଁ ପରେ କଲ୍ କରୁଛି। ତ ଇଏ ଏ ପ୍ରକାର ୱାର୍କଆଉଟ୍ କରିବ। କିଛି ସମୟ ପରେ ଦେଖିବେ, ଇଏ ଗ୍ରୀନ୍ଟାକୁ ସିଏ ଧୀରେ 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 ଆପଣଙ୍କର ୟେଲୋରେ ଆଣିବ। ୟେଲୋରେ ଆପଣଙ୍କର ୟେଲୋରେ ପୁଣି ଗ୍ରୀନ୍ କରିବ। ୟେଲୋ ଆଣିଲା।
ତାପରେ ଗ୍ରୀନ୍ ପଳେଇଲା ମାନେ ଆମ ଏରିଆଟା କ୍ଲିନ୍।
ତାପରେ green। ହେଲେ ମତେ କୁହନ୍ତୁ, ଆମେ ଘରେ ଯେତେବେଳେ ରହୁଛେ, କେତେବେଳେ ଭଲ ଏୟାର, କେତେବେଳେ ଖରାପ ଏୟାର ଆମେ ଜାଣୁଛେ। କିନ୍ତୁ ଯଦି ଦିନକୁ 4 ଟଙ୍କା ଖର୍ଚ୍ଚ କରିବାକୁ ଯଦି ରେଡ଼ି ଅଛନ୍ତି, ଆପଣ ଗୋଟେ ବେଟର ଏୟାର ପାଇପାରିବେ। ହେଲେ ପ୍ରଶ୍ନ ଆପଣଙ୍କ ମନରେ ରହିବ, ଆମେ କେତେ ସମୟ ଲଗେଇବୁ?
ଯେବେ ଘରେ ରହୁଛନ୍ତି ସେବେ ଲଗାନ୍ତୁ। ଘରେ ଛୋଟ ଛୁଆ ଅଛନ୍ତି, ଲଗାନ୍ତୁ। 2ରୁ 4 ଘଣ୍ଟା ଲଗେଇଲେ ଆପଣଙ୍କ ପାଇଁ ସଫିସିଏଣ୍ଟ। ଆଟଲିଷ୍ଟ ରାତିରେ ଶୋଇଲା ବେଳକୁ ଲଗେଇକି ଶୁଅନ୍ତୁ। ଦିନରେ ଥିଲାବେଳେ ଆମେ କନସିୟସ୍ ଥିଲେ। ଏବେ ବର୍ତ୍ତମାନ କ'ଣ ଅଛି? ଏବେ ଗ୍ରୀନ୍ ହେଲା, ଆଉ ଥରେ ମୁଁ ପଲ୍ୟୁସନ୍ କରିବି। ମୁଁ ଆପଣଙ୍କୁ ସ୍ମେଲଟା ଦେଖେଇଲି, ଏବେ ପଲ୍ୟୁସନ୍ କରିବି। ମୁଁ ଧୂପକାଠି ଲଗେଇବାକୁ କହିବି। ତ ଇଏ ହେଉଛି ଏଇଭଳିଆ ୱଣ୍ଡରଫୁଲ୍ ପ୍ରଡକ୍ଟ ମୋଦିକେୟାର ଡିଲ୍ କରୁଛି। ହେଲେ ଆପଣ ମାର୍କେଟରେ ଆର ବ୍ରାଣ୍ଡେଡ୍ ଫିଲିପ୍ସ ବି ଦଉଛି, ଏୟାର ପ୍ୟୁରିଫାଇ ଦଉଛି, ଯୋଉଠି ଟୁ ଷ୍ଟେଜ୍ର ଫିଲ୍ଟର ଦଉଛି।
ସେ ଲାଇଟ୍ଟା ଲଗାଉନ।
ଟୁ ଷ୍ଟେଜ୍ର ଫିଲ୍ଟର ରହୁଛି। ଇଏ କ'ଣ ଦଉଛି? ଥ୍ରୀ ଷ୍ଟେଜ୍ର ଫିଲ୍ଟର ଦଉଛି, ଏଲଇଡି ଟେକ୍ନୋଲୋଜି ଦଉଛି, ବୁଝିପାରିଲେ ନା? ହ୍ୟାଣ୍ଡି ସିଷ୍ଟମ୍ ଅଛି। ବର୍ତ୍ତମାନ ମୁଁ କ'ଣ କଲି? ସ୍ମୋକ୍ ହଉ ହଉ କିଛି ସମୟ ଭିତରେ ଇଏ ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ସ୍ମୋକ୍ ହେଲା, ଇଏ ଚେଞ୍ଜ କରିଦେଲା, ୟେଲୋ ହେଇଗଲା। ମୁଁ ଆକୁ ଆଉ ଟିକେ, ଆଉ ଟିକେ, ଆଉ ଟିକେ ପାଖକୁ ନେବି, ସ୍ମୋକ୍ ଦେବି, ଇଏ ରେଡ୍ ହେଇଯିବ। ରେଡ୍ ହେଲା ପରେ କିଛି ସମୟ ପରେ ଇଏ ଚେଞ୍ଜ କରିବ।
ଆଉ ଟିକେ ଡିଷ୍ଟାନ୍ସ କରୁନାହାନ୍ତି।
ଯେତେ ଡିଷ୍ଟାନ୍ସ କରନ୍ତୁ, ଯୋଉଠି ଲାଗନ୍ତୁ ଲାଗନ୍ତୁ, ପଛରେ ଲଗେଇଲେ ବି ସେ ଟାଣିକି ନେବ, ବୁଝିପାରିଲେ ନା? ତ ଇଏ ଭଳିଆ ପ୍ରଡକ୍ଟ ଇଏ ଡିଲ୍ କରୁଛି। ଆଉ ଜାଣିଛନ୍ତି, ଏ ମାସରେ ଏ ପ୍ରଡକ୍ଟକୁ ନେଇ ଗୋଟେ ଜବରଦସ୍ତ ରହୁଛି। ଇଏ ତ ଗୋଟେ ପ୍ରଡକ୍ଟ ରହିଲା, ଆଉ ଗୋଟେ ପ୍ରଡକ୍ଟ ରହୁଛି କ'ଣ ଆମର ନିହାତି ଦରକାର ଅଛି। ପ୍ରତ୍ୟେକ ଲୋକ ମୋବାଇଲ ୟୁଜ୍ କରୁଛନ୍ତି, ୟୁଜ୍ କରୁଛନ୍ତି ନା ନାହିଁ? ଆଜି ଆମ ଫ୍ୟାମିଲିକୁ ଛାଡ଼ିକି ରହିପାରିବା, କିନ୍ତୁ ମୋବାଇଲକୁ ଛାଡ଼ିକି ରହିପାରିବା କି? ରହିପାରିବା କି? ମୋବାଇଲ ଜରିଆରେ ଆମେ କ'ଣ ପାଉଛେ? ରେଡ଼ିଏସନ୍ ପାଉଛେ। ଫ୍ୟାନ୍ଟା ଲଗେଇ ହେଲା। ହ୍ୟାଣ୍ଡଲ ଇଏ ଆଉ ଟିକେ ସ୍ମୋକ୍ ହେଲା, ରେଡ୍ କଲର୍। କେତେ ସମୟ ପରେ ଟିକେ ଲାଗିବ, 10-15 ମିନିଟ୍ ଲାଗିବ। ଲାଗି ସାରିଲା ପରେ ସେଇଟା ବି ସେ ଗ୍ରୀନ୍ ପ୍ୟୁରିଫାଏ।
ପ୍ୟୁରିଫାଇ କରିଦେବ।
ଏବେ ଧୂପକାଠିଟା ମୁଁ କହିବି, ଭାଇଙ୍କୁ କହିବି ସେପଟେ ଲଗେଇ ଦିଅନ୍ତୁ, ବାହାରକୁ ନେଇଯାଆନ୍ତୁ, କାରଣ ମୁଁ ସ୍ମୋକ୍ଟାକୁ ଦୂରକୁ ନେଇଯିବାକୁ ଚାହୁଁଛି, ବା ବନ୍ଦ କରିଦିଅନ୍ତୁ ମୁଁ କହିବି। ତାପରେ ଦେଖିବେ କିଛି ସମୟ ପରେ ଇଏ ଚେଞ୍ଜ କରିବ। କିଛି ବନ୍ଦ ହେଇଗଲା, କିଛି ସମୟ ଲାଗିବ, ଲାଗିଲା ପରେ ଇଏ ଅଟୋମେଟିକାଲି ଏବେ ଏଇଟା ପଲ୍ୟୁସନ୍ ଅଛି, ଇଏ ଚେଞ୍ଜ କରିଦେବ। ତ ଆ ସହିତ ଗୋଟେ ପ୍ରଡକ୍ଟ ଅଛି ରେଡ଼ିଏସନକୁ ଫ୍ରି କରିବା ପାଇଁ, ଏନଭାଇରୋ ଗ୍ଲୋ ବୋଲି ଗୋଟେ ଫ୍ରି ଆସୁଛି ପ୍ରଡକ୍ଟ, ଗୋଟେ ଫ୍ରିରେ କମ୍ପାନୀ ଦେଉଛି, ଯାହାର କଷ୍ଟ ଅଛି 5000 ରୁପିସ୍। ମାନେ ଇଏ ଆମକୁ ପଡ଼ିଲା ଆକ୍ଚୁଆଲି ଆର ପ୍ରିଣ୍ଟ ରେଟ୍ 19,000, ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କଲେ 18,000 ଟଙ୍କା ପଡ଼ୁଛି, କିନ୍ତୁ ଆ ଜରିଆରେ ଗୋଟେ ଗ୍ଲୋବ୍ ଫ୍ରିରେ ମିଳିଲା, ମାନେ 5000 ଟଙ୍କା, ମାନେ 18,000 5000 ମାଇନସ୍ କଲେ 13,000 ଟଙ୍କା। ପୁଣି ଆପଣଙ୍କୁ ନେକ୍ସଟ ମାସରେ ଆସିବେ, ମୋଦିକେୟାର ଯେକୌଣସି ପ୍ରଡକ୍ଟ 1200 ଟଙ୍କାର ପ୍ରଡକ୍ଟ ଫ୍ରିରେ ପାଇବେ, ମାନେ 11,000 ଟଙ୍କା ହେଇଗଲା ଆପଣଙ୍କୁ। ପୁଣି 550 ଟଙ୍କାରେ ଆପଣଙ୍କ ଆକାଉଣ୍ଟକୁ କମିଶନ ହେବ, ମାନେ ଇଏ 10,500, 11,000 ଟଙ୍କା ପଡ଼ିଲା। ମାନେ ଯେଉଁ ମୁଁ ଆପଣଙ୍କୁ କହୁଥିଲି 4 ଟଙ୍କା, 4 ଟଙ୍କା, 4 ଟଙ୍କା ପଡ଼ୁଥିଲା ଯେଉଁ ଜଣଙ୍କ ପିଛା, ସେଇଟା ଆପଣ 3 ଟଙ୍କାରୁ 2 ଟଙ୍କା ପଡ଼ିଲା। ତ ଏଇଭଳିଆ ପ୍ରଡକ୍ଟ ଆଉ ଏଇଭଳିଆ ଡିସକାଉଣ୍ଟ କମ୍ପାନୀ ଦେଉଛି। ଇଏ ଥିଲା ଆମର ପ୍ରଡକ୍ଟ ବିଷୟରେ ଇନଫର୍ମେସନ୍ ଥିଲା, ପ୍ଲାନ୍ ବିଷୟରେ ଛୋଟ ମୋଟ ଇନଫର୍ମେସନ୍ ଥିଲା। ଅଶେଷ ଅଶେଷ ଧନ୍ୟବାଦ, ଆପଣ ଏତିକି ସମୟ ଶୁଣିଲେ, ଏତିକି ସମୟ ଆମକୁ ସମ୍ଭାଳିଲେ, ଏତିକି ସମୟ ମୋଦିକେୟାର ପ୍ରଡକ୍ଟକୁ ଦେଖିଲେ। ଆଉ ଯଦି କିଛି କୋଶ୍ଚିନ୍ ଅଛି, କିଛି ଯଦି ଡାଉଟ୍ସ ଅଛି, ଆପଣ ପଚାରି ପାରିବେ। ହେଲ୍ଥ ରିଲେଟେଡ୍ ଇସ୍ୟୁ ପାଇଁ ଆମର ଗୁଡ଼ାଏ ପ୍ରଡକ୍ଟ ଅଛି, ଯେମିତି ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ।
କୋଶ୍ଚିନ୍ ଏବେ ନାହିଁ, ନେକ୍ସଟ ଇୟରକୁ କୋଶ୍ଚିନ୍।
ୟେସ୍।
ଏଇଟା ଆମେ ଆମର
ଫୋନ୍ ବିଷୟରେ ଯୋଉ କହୁଥିଲେ।
ହଁ, ବୋନ୍ ପାଇଁ ଆମର ରହିଛି।
ଫୋନ୍ ବିଷୟରେ।
କ'ଣ ଫୋନ୍ ନା ବୋନ୍ କହୁଛୁ? ଫୋନ୍। ତ ଏକ୍ଜାକ୍ଟଲି ମୋବାଇଲର ରେଡ଼ିଏସନକୁ କଣ୍ଟ୍ରୋଲ କରିବା ପାଇଁ ଏନଭାଇରୋ ବୋଲି ଗୋଟେ କମ୍ପାନୀ ଅଛି। ଇଏ ଏନଭାଇରୋ କମ୍ପାନୀର ଯେତେବେଳେ ପ୍ରଡକ୍ଟ ଆପଣ ଲଗାଉଛନ୍ତି, ମୋବାଇଲରେ ଲଗାଉଛନ୍ତି, ଆପଣ ରେଡ଼ିଏସନକୁ କଣ୍ଟ୍ରୋଲ କରିବେ, ଆପଣ ବଡି ଉପରେ ଏଫେକ୍ଟ କରିବ ନାହିଁ। ଯେଉଁ ରେଡ଼ିଏସନ ଯୋଗୁଁ ଆମର ଛୁଆ ପିଲା ନ ହେବାର ସମସ୍ୟା ରହୁଛି, ହାର୍ଟ ରିଲେଟେଡ୍ ଇସ୍ୟୁ ରହୁଛି, କିଡ଼ନୀ ରିଲେଟେଡ୍ ଇସ୍ୟୁସ୍ ରହୁଛି, ମୋବାଇଲ ରେଡ଼ିଏସନକୁ ଆପଣ ପ୍ରୋଟେକ୍ଟ କରିବେ। ଏଇଟା ସେ ଗ୍ଲୋବଟା ଘରେ ରଖିଲେ ରେଡ଼ିଏସନ
ଘରର ସେଣ୍ଟ୍ରାଲ ପ୍ଲେସ୍ ରଖିଦେବେ। ଘରେ ଆମର ଯେଉଁ ଘର ପାଖରେ ଇଲେକ୍ଟ୍ରିକ୍ ପୋଲ୍ରେ ମୋବାଇଲ ଟାୱାର ରହିଥାଏ, ଫ୍ରିଜ୍, ରେଫ୍ରିଜରେଟର, ଏସି, ଯେଉଁ ରେଡ଼ିଏସନ୍ ଆସୁଛି ନା, ଟୋଟାଲ ରେଡ଼ିଏସନ୍ର ପ୍ରୋଟେକ୍ସନ୍ ଅଛି। ଏଇ ଯେଉଁ ପ୍ରଡ଼କ୍ଟ ଅଛି ଆମର ମୋବାଇଲ ରେଡ଼ିଏସନ୍, ଆଜି ପିଲାମାନଙ୍କ ପାଇଁ ଜୁମ୍ କ୍ଲାସ୍ ମୋବାଇଲରେ ହେଉଛି ନା, ଆମ ପାଖରେ ଗୋଟେ ଚିପ୍ ଅଛି, ମୋବାଇଲ ଚିପ୍ ଅଛି। ସେ ମୋବାଇଲ ଚିପ୍ରେ ମଧ୍ୟ ଏଇ ଯେଉଁ ଚିପ୍ ଯଦି ଲଗେଇ ଦେଉଛନ୍ତି ଆପଣ, 10 ଆୱାର୍ସ କଣ୍ଟିନ୍ୟୁ କଥା ହେଲେ ମଧ୍ୟ ଆପଣ ହାର୍ମଫୁଲ୍ ରେଡ଼ିଏସନ୍ ଆପଣ ପ୍ରୋଟେକ୍ସନ୍ କରିହେବ। ଆଉ ଏ ମାସରେ ଯେଉଁମାନେ ଏଇ ପ୍ୟୁରିଫାୟର ବିଲ୍ କରୁଛନ୍ତି, ପାଖାପାଖି 7ରୁ 8 ହଜାର ଟଙ୍କାର ଏକ୍ସଟ୍ରା ବେନିଫିଟ୍ ପାଇଯାଉଛନ୍ତି।
ଇଏ ଥିଲା ପ୍ରଡକ୍ଟ ବିଷୟରେ। ଆଉ କିଛି କୋଶ୍ଚିନ୍ ଡାଉଟ୍ ଅଛି?